ନମସ୍କାର। ଆଜି ଆମେ ବଳରାମ ଦାସଙ୍କ ବିଷୟରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର, ବଳରାମ ଦାସ କେଉଁ ଅମର କୃତି ପାଇଁ ଅମର ହୋଇ ରହିଛନ୍ତି? ଉତ୍ତର ହେଉଛି ରାମାୟଣ। ବଳରାମ ଦାସଙ୍କର ମାତା ପିତାଙ୍କ ନାମ କ'ଣ ଅଟେ? ବଳରାମ ଦାସଙ୍କର ମାତା ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର ପିତାଙ୍କ ନାମ ଏବଂ ମାତାଙ୍କ ନାମ ହେଉଛି ଯମୁନା ଦେବୀ ଏବଂ ଅନ୍ୟ କେତେକଙ୍କ ମତରେ ମାତାଙ୍କ ନାମ ହେଉଛି ମାୟା ଦେବୀ। 3 ନମ୍ବର, ବଳରାମ ଦାସଙ୍କର ଜନ୍ମକାଳ କେଉଁ ସମୟକୁ କୁହାଯାଉଛି? ଉତ୍ତର ହେଉଛି ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟରେ ବଳରାମ ଦାସ ଜୀବିତ ଥିଲେ ବୋଲି ଏହା ଜଣାଯାଏ। 4 ନମ୍ବର, ବଳରାମ ଦାସ କାହାର ସମବୟସ୍କ ଥିଲେ? ଶ୍ରୀ ଚୈତନ୍ୟଙ୍କ ସମବୟସ୍କ ଥିଲେ ବଳରାମ ଦାସ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ବୋଲି ଯାହା ଜଣାଯାଏ। 5 ନମ୍ବର, ବଳରାମ ଦାସଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ବୋଲି ଏହା କେଉଁ ଗ୍ରନ୍ଥରୁ ଜଣାପଡ଼ିଥାଏ? ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣର ଉତ୍ତରାକାଣ୍ଡରୁ କବିଙ୍କର ପିତାଙ୍କ ନାମ ସୋମନାଥ ମହାପାତ୍ର ବୋଲି ଏହି ଗ୍ରନ୍ଥରୁ ହିଁ ଜଣାପଡ଼ିଥାଏ। 6 ନମ୍ବର, ବଳରାମ ଦାସଙ୍କ ପିତା ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ ବୋଲି ଏହା କେଉଁ ଗ୍ରନ୍ଥରୁ ଜାଣିହୁଏ? ଛତିଶ ଗୁପ୍ତଗୀତାରୁ ଏହା ଜାଣିହୁଏ ବଳରାମ ଦାସଙ୍କ ପିତା ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ ବୋଲି। 7 ନମ୍ବର, ବଳରାମ ଦାସ କେଉଁ ଯୁଗର କବି ଥିଲେ? ବଳରାମ ଦାସ ପଞ୍ଚସଖା ଯୁଗର କବି ଥିଲେ। 8 ନମ୍ବର, ବଳରାମ ଦାସଙ୍କର ସାଧନାର ପୀଠ କେଉଁଠି ଅବସ୍ଥିତ? ବଳରାମ ଦାସଙ୍କର ସାଧନାର ପୀଠ ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠ ପାଖରେ ଅବସ୍ଥିତ। 9 ନମ୍ବର, କବିଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ ଏବଂ କେହି କେହି ଦକ୍ଷିଣୀ ରାମାୟଣ ବୋଲି ମଧ୍ୟ ଜଗମୋହନ ରାମାୟଣକୁ କହିଥାନ୍ତି। 10 ନମ୍ବର, ଜଗମୋହନ ରାମାୟଣରେ କେତୋଟି କାଣ୍ଡ ରହିଛି? ଜଗମୋହନ ରାମାୟଣରେ 7ଟି କାଣ୍ଡ ରହିଛି। 11 ନମ୍ବର, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଜଗମୋହନ ରାମାୟଣ ଦାଣ୍ଡି ବୃତ୍ତରେ ରଚିତ ଅଟେ। 12 ନମ୍ବର, ଜଗମୋହନ ରାମାୟଣ କେଉଁ ଗ୍ରନ୍ଥର ଅନୁବାଦ ଅଟେ? ଜଗମୋହନ ରାମାୟଣ ବାଲ୍ମୀକିଙ୍କ ଦ୍ୱାରା ରଚିତ ସଂସ୍କୃତ ରାମାୟଣର ଅନୁବାଦ ଅଟେ, କିନ୍ତୁ କବି ଏହି ରାମାୟଣରେ ବା ଓଡ଼ିଆ ରାମାୟଣରେ ନିଜର ମୌଳିକ ବିଷୟବସ୍ତୁକୁ ସଂଯୁକ୍ତ କରିଛନ୍ତି। 13 ନମ୍ବର, ବେଦାନ୍ତ ସାର ଗୁପ୍ତଗୀତାରେ କେତୋଟି ଅଧ୍ୟାୟ ରହିଛି? ବେଦାନ୍ତ ସାର ଗୁପ୍ତଗୀତାରେ 32ଟି ଅଧ୍ୟାୟ ରହିଛି। 14 ନମ୍ବର, ବେଦାନ୍ତ ସାର ଗୁପ୍ତଗୀତା କେଉଁ ବୃତ୍ତରେ ରଚିତ ହୋଇଛି? ବେଦାନ୍ତ ସାର ଗୁପ୍ତଗୀତା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। 15 ନମ୍ବର, କବିଙ୍କର କେଉଁ ଦୁଇଟି ଗ୍ରନ୍ଥ ଭକ୍ତି ରସାତ୍ମକ ଗ୍ରନ୍ଥ ଅଟେ? କବିଙ୍କର ସେହି ଗ୍ରନ୍ଥର ନାମ ହେଉଛି ଭାବସମୁଦ୍ର ଏବଂ ବଟ ଅବକାଶ। ଏହି ଦୁଇଟି ଗ୍ରନ୍ଥ କବିଙ୍କର ଭକ୍ତି ରସାତ୍ମକ ଗ୍ରନ୍ଥ ଅଟେ। 16 ନମ୍ବର, ଭାବସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? ଭାବସମୁଦ୍ର ଗ୍ରନ୍ଥରେ 748ଟି ପଦ ରହିଛି। 17 ନମ୍ବର, ମହାପ୍ରଭୁ ଜଗନ୍ନାଥଙ୍କୁ କବି ବାଲିରଥରେ ଅଟକାଇ ରଖିଥିଲେ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ଏହା ଭାବସମୁଦ୍ର ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। 18 ନମ୍ବର, ବଟ ଅବକାଶ କେଉଁ ଗ୍ରନ୍ଥରେ ରଚିତ ହୋଇଛି? ସରି, କେଉଁ ବୃତ୍ତରେ ରଚିତ ହୋଇଛି? ଦାଣ୍ଡି ବୃତ୍ତରେ ରଚିତ ହୋଇଛି ବଟ ଅବକାଶ। 19 ନମ୍ବର, କାନ୍ତ କୋଇଲି ଗ୍ରନ୍ଥର ବିଷୟବସ୍ତୁ କ'ଣ ରହିଛି? କାନ୍ତ କୋଇଲି ଗ୍ରନ୍ଥର ବିଷୟବସ୍ତୁ ହେଉଛି ରାବଣ ଦ୍ୱାରା ଅପହୃତ ସୀତା ନିଜର ଅନ୍ତରର ବେଦନାକୁ କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହା ହିଁ କାନ୍ତ କୋଇଲି ଗ୍ରନ୍ଥର ବିଷୟବସ୍ତୁ ଅଟେ। 20 ନମ୍ବର, କବିଙ୍କର କେଉଁ ଗ୍ରନ୍ଥଟି ଯୁଧିଷ୍ଠିର ଏବଂ ଜଗନ୍ନାଥ କଥୋପକଥନ ଛଳରେ ରଚିତ ହୋଇଛି? ଏହା ବଉଳା ଅଧ୍ୟାୟରେ ରଚିତ ହୋଇଛି, ଯୁଧିଷ୍ଠିର ଏବଂ ଜଗନ୍ନାଥଙ୍କ କଥୋପକଥନ ଛଳରେ। 21 ନମ୍ବର, ମୃଗୁଣୀ ସ୍ତୁତି କାହାର କଥୋପକଥନ ଛଳରେ ରଚିତ ହୋଇଛି? ଶୁକ ଏବଂ ପରୀକ୍ଷିତଙ୍କର କଥୋପକଥନ ଛଳରେ ରଚିତ ହୋଇଛି। ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦ ବା ଭାଗବତ ବାଣୀ। ବଳରାମ ଦାସଙ୍କ ରଚିତ କେଉଁ ଗ୍ରନ୍ଥ ସାରା ଓଡ଼ିଶାର ଘରେ ଘରେ ମାର୍ଗଶିର ମାସରେ ପାଠ କରାଯାଏ? ଲକ୍ଷ୍ମୀ ପୁରାଣ। ଶେଷ ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ପ୍ରଥମ ଥର ଚ୍ୟାନେଲରେ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ କେବଳ ସ୍ପ୍ରେଡ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। Thank you.